State to move SC over TET judgment, says minister. ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଥିଲି, ଯେହେତୁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦୋମୁହାଁ ନୀତି ଆପଣାଉଛି। ଯେତେବେଳେ ଜଜମେଣ୍ଟ ଚାଲିଥିଲା, ସେତେବେଳେ ଓହରି ଆସିଥିଲା ଏବଂ କହିଥିଲା ଆମେ ମାନିବୁ। ଏବେ ଯେତେବେଳେ ଜଜମେଣ୍ଟ ସରିଯାଇଛି, ଦେଶବ୍ୟାପୀ ଏହାକୁ ବିରୋଧ ଚାଲିଛି। ରାଜନୀତିର ପଶାପାଲିରେ ସେ ପୁଣି ଥରେ ରିଭ୍ୟୁ ପିଟିସନ୍ ଫାଇଲ୍ କରିବା ପାଇଁ ହଁ ମାରିଛନ୍ତି ଏବଂ କହିଛନ୍ତି, ଏଥିରେ ଆମେ ନିଶ୍ଚିତ ଭାବେ ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିବୁ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha Bhubaneswar ତରଫରୁ 16/9/25ରେ 5751 ଆସିଷ୍ଟାଣ୍ଟ ଡାଇରେକ୍ଟର SCERTରୁ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି। ଏକ୍ସଟେନସନ୍ କରିଦିଆଯାଇଛି deadline eligible candidates NMS examination ପାଇଁ 2025-26ରେ। ହାର୍ଡ଼ କପି ମଧ୍ୟ ରିସିଭ୍ କରିବା ପାଇଁ ଦିଆଯାଇଛି। ଏକ୍ସଟେଣ୍ଡେଡ଼ କରିଦିଆଯାଇଛି NMS କେବେ ନା 30/9/25 ପର୍ଯ୍ୟନ୍ତ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି ଏବଂ ଗୁଡ଼୍ ନ୍ୟୁଜ୍ ରହିଛି ପିଲାମାନଙ୍କ ପାଇଁ। ଏବଂ last date for updation of the headmaster level ଯେଉଁଟା 8/10/25 ପର୍ଯ୍ୟନ୍ତ ରହିଛି, ଯାହାକୁ ଅପଡ଼େଟ୍ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ରଖାଯାଇଛି 13/10/25 ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରମିସନ୍ ଆସିଯାଇଛି ଆସନ୍ତାକାଲିର ଆନ୍ଦୋଳନ ପାଇଁ। Licence number 174 dated 15/9/25, by virtue of powers conferred at the undersigned under section 29 and subsection 2 of the section 8 of Odisha. ଦେଖନ୍ତୁ, ପ୍ରକାଶ ନାରାୟଣ ଜେନାଙ୍କ ନାମରେ ଆସିଛି, ସନ୍ ଅଫ୍ ପଞ୍ଚାନନ ଜେନା, ବନ୍ତ ଭଦ୍ରକର ଘର। ସେ ଷ୍ଟେଟ୍ କନଭେନର ହିସାବରେ ଲେବୁଲ୍ VA teachers union ତରଫରୁ ମାଗିଛନ୍ତି ପରମିସନ୍। 18/9/25ରେ 10ଟାରୁ 3ଟା ପର୍ଯ୍ୟନ୍ତ, ଡ୍ୟୁରେସନ୍ 5 ଆୱାର୍ସ, ଧାରଣା ପ୍ଲେସ୍ ରହିଛି। 500 ପାର୍ଟିସିପେଣ୍ଟ ରହିଛନ୍ତି, 200 ସେଥିରୁ ଓମେନ୍ ରହିପାରିବେ। Permitted to use loud speaker. Loud speaker ଧାରା ରେଜିଷ୍ଟ୍ରେସନ୍ ନମ୍ବର 54/2011 ଅନୁସାରେ ଲାଉଡ଼ ସ୍ପିକର ୟୁଜ୍ କରିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଥିରେ ରହିଛି। ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି, ଯେଉଁମାନେ କମେଣ୍ଟ କରୁଥିଲେ ଯେ ଆଣନ୍ତୁ ପରମିସନ୍ ଆଗ ଦେଖିବା, ପରମିସନ୍ ତ ଆସିଯାଇଛି ଏବଂ ବ୍ଲକ ବ୍ଲକରେ ନାରା ବାଜି ସାରିଛି। ଦେଖିବା କେତେ ଜଣ ଆସୁଛନ୍ତି ଏବଂ ଆଶା ରହିଛି ଏଥିରେ ଲକ୍ଷେ ପାଖାପାଖି ଶିକ୍ଷକ ଭାଗ ନେବେ। 4200 ଗ୍ରେଡ଼୍ ପେର ନାରା ରହିଛି, ଗ୍ରେଡ଼୍ ପେ ହାଇକ୍ର ନାରା ରହିଛି, ଗୋଟିଏ ମାତ୍ର ଦାବି ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଯୁକ୍ତି ପତ୍ର ବାଣ୍ଟି ଚେତାଇଲେ ମୁଖ୍ୟମନ୍ତ୍ରୀ, ଦୁର୍ନୀତି କଲେ ଚାକିରି ସହ ଜେଲ୍ ଯିବେ। ନିଷ୍ଠାର ସହ ସେବା କରନ୍ତୁ, ଆତ୍ମସନ୍ତୋଷ ମିଳିବ। ସାତ ବିଭାଗରେ 1686 ଜଣ ପାଇଲେ ଚାକିରି। ସରକାର ଚାକିରି ଦେଉଛନ୍ତି, କିନ୍ତୁ ଚାକିରି ଜୀବନ ଆରମ୍ଭ କରିବା ପରେ ଟଙ୍କା ଲୋଭରେ ପଡ଼ିଯାଉଛନ୍ତି। ଜନସେବାରେ ଥିବା ପ୍ରତ୍ୟେକ ନାଗରିକଙ୍କ ପାଇଁ ସ୍ୱଚ୍ଛତା ହେଉଛି ସବୁଠାରୁ ବଡ଼ ପୁଞ୍ଜି। କିଛି ଟଙ୍କା ଓ ଭୋଗବିଳାସ ପାଇଁ ଏହାକୁ କଦର୍ଥ କରିବାକୁ ଦିଅନ୍ତୁ ନାହିଁ। ହେଲେ ଆପଣମାନେ ମନେ ରଖନ୍ତୁ, ପିଅନ ହେଉ କିମ୍ବା IAS, କାହାକୁ ଛଡ଼ାଯିବ ନାହିଁ। ଦୁର୍ନୀତି କଲେ ଚାକିରି ଯିବା ସହିତ ଜେଲ୍ ଯିବା ଥୟ। ସୋମବାର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ନିଯୁକ୍ତି ପର୍ବରେ ନବନିଯୁକ୍ତ ଅଧିକାରୀଙ୍କୁ ସମ୍ବୋଧିତ କରିବା ଅବସରରେ ଏପରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଥିଲେ ଯେ ରାଜ୍ୟ ତଥା ଦେଶକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ସରକାର ବହୁତ କିଛି ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି, ଅନେକ ଜନହିତକର ପଦକ୍ଷେପ ନେଉଛନ୍ତି। ଏହାର ସଫଳତା ଆପଣମାନଙ୍କ ଉପରେ ବହୁ ମାତ୍ରାରେ ନିର୍ଭର କରୁଛି। କିନ୍ତୁ ଏହା ଦେଖାଯାଉଛି ଯେ OAS topper ଯୁବ IAS ଅଧିକାରୀଙ୍କ ଟଙ୍କା ପାଇଁ ନିଜ ସାଧୁତାକୁ ଜଳାଞ୍ଜଳି ଦେଉଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀ ଟଙ୍କାର ପାହାଡ଼ରେ ଶୋଉଛନ୍ତି। ହେଲେ ଆମେ କାହାକୁ ଛାଡ଼ିବୁ ନାହିଁ। ଓଡ଼ିଶାକୁ ଏକ ଦୁର୍ନୀତିମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ସେବା ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାବି। ନିଯୁକ୍ତି ତାରିଖ ନିର୍ବିଶେଷରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ସମସ୍ତ କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା TET ବାଧ୍ୟତାମୂଳକ କରାଯାଇଛି। ଏହି ପରିସ୍ଥିତିରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଶିକ୍ଷକଙ୍କ ସେବା ସୁରକ୍ଷା ଓ ଜୀବିକା ବିପଦରେ ପଡ଼ିବ। ସୁପ୍ରିମକୋର୍ଟ ନେଇଥିବା ଏହି ନିଷ୍ପତ୍ତି ଉପରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଆଜି ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ମାରକପତ୍ର ପଠାଇଛି। ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ପରିଚାଳନା କରୁଥିବା ଅଭିଜ୍ଞ ଶିକ୍ଷକଙ୍କ ଉପରେ ହଠାତ୍ TETର ଆବଶ୍ୟକତା ଲାଗୁ କରିବା କେବଳ ଅନ୍ୟାୟ ନୁହେଁ, ବରଂ ଶିକ୍ଷାର ନିରନ୍ତରତାକୁ ବାଧା ଦେବ। ସରକାର ତୁରନ୍ତ ହସ୍ତକ୍ଷେପ କରି ଏହାକୁ କେବଳ ଭବିଷ୍ୟତର ନିଯୁକ୍ତିରେ ଲାଗୁ କରିବା ଉଚିତ। ଏହି ନିଷ୍ପତ୍ତି ଦ୍ୱାରା 20 ଲକ୍ଷରୁ ଅଧିକ ଶିକ୍ଷକ ପ୍ରଭାବିତ ହେବେ। ଏହି ପରିସ୍ଥିତି ଶିକ୍ଷକଙ୍କ ମନୋବଳକୁ ଭାଙ୍ଗିଦେବ ଓ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ମହାସଂଘ ଅନୁରୋଧ କରିଛି ଯେ ଏହି ନିଷ୍ପତ୍ତି କେବଳ ଆଶାନୁରୂପ ଭାବରେ କାର୍ଯ୍ୟକାରୀ କରାଯିବା ଆବଶ୍ୟକ ଓ 2010 ମସିହା ପୂର୍ବରୁ ନିଯୁକ୍ତ ଶିକ୍ଷକଙ୍କ ସେବା ସୁରକ୍ଷା ଓ ମର୍ଯ୍ୟାଦା ସୁରକ୍ଷିତ ରଖାଯିବା ଉଚିତ। ଆବଶ୍ୟକ ନୀତିଗତ କିମ୍ବା ଆଇନଗତ ପଦକ୍ଷେପ ଗ୍ରହଣ କରି ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭବିଷ୍ୟତକୁ ସୁରକ୍ଷିତ କରାଯାଉ ବୋଲି ଦାବି ହୋଇଛି। ଦେଖିବା ପରବର୍ତ୍ତୀ। ଓସେପା ତରଫରୁ ରହିଛି ଚିଠି 16/9/25ରେ 9983 ଅଲ୍ ଡିଓଙ୍କୁ ରହିଛି ଚିଠି, ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆଟେଣ୍ଡାନ୍ସ ମଡ୍ୟୁଲ୍ UAS। ଯେତେ ବିରୋଧ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ UASକୁ ଗୁରୁତ୍ୱ ଦିଆଯାଇଛି। With reference to the subject cited above, I am to inform you that hands on orientation of different modules of UAS has been successfully completed for state, district, block and cluster ଲେବୁଲରେ ଏଗୁଡ଼ିକ କରିବା ପାଇଁ କୁହାଯାଇଛି। ପ୍ରୋଗ୍ରାମ Block MIS PC, CRCC, HM, ICHM have already oriented, orientation ତାଙ୍କୁ ଦିଆସରିଛି ମାର୍ଚ୍ଚ 2025ରେ। Further, as per suggestion of above official in virtual meeting, student data from UDISE Plus 2025-26 pool କରାଯାଇଛି ୟୁଏସ୍ ପୋର୍ଟାଲରେ। Immediate taking of attendance. The following steps to be followed strictly by HM, ICHM, all government and government aided high school ମାନଙ୍କରେ 100% ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କୁହାଯାଇଛି ଏଇ ସ୍କିମ୍କୁ। ପ୍ରଥମ କଥା ରହିଛି validation of teacher allocated for the respective school, ଟିଚରମାନଙ୍କର validation କରାଯିବ। ନେକ୍ସଟ ରହିଛି validation of students in class as per attendance admission register ଅନୁସାରେ ତାକୁ ମଧ୍ୟ ଭ୍ୟାଲିଡେସନ୍ କରିବା ପାଇଁ କୁହାଯାଇଛି। ଆଲୋକେସନ୍ କରିବେ କ୍ଲାସ୍ ଟିଚର, ମାର୍କିଂ କରିବେ ଡେଲି ଟିଚର ଆଟେଣ୍ଡାନ୍ସ ଏବଂ ମାର୍କିଂ କରିବେ daily student attendance. DO Cuttack and DO Angul are appreciated for ensuring the said activity in their same some cluster schools till date and further requested for 100% implementation by 20th of this month. DO Angul ଏବଂ ଡିଓ କଟକ କିଛି କ୍ଲଷ୍ଟର ଏହାକୁ ଇମ୍ପ୍ଲିମେଣ୍ଟ କରିସାରିଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଯାଇଛି। All are therefore requested to take necessary steps and ensure all government and government aided school for their jurisdiction to submit student and teacher digital attendance submit କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଯେତେ ବିରୋଧ ହେଲେ ମଧ୍ୟ ଏହାକୁ ସରକାର ଗୋଟିଏ ପ୍ରକାର ପଣ କରିନେଇଛନ୍ତି ଏହାକୁ ଲାଗୁ କରିବା ପାଇଁ। ତ ଆଗାମୀ ଭବିଷ୍ୟତରେ ଅର୍ଥାତ୍ ଖୁବ୍ ଶୀଘ୍ର ଅନଲାଇନ୍ ଆଟେଣ୍ଡାନ୍ସ ହେବାକୁ ଯାଉଛି ଶିକ୍ଷକମାନଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।